ମୁଁ ମିତା, ବୟସ 20 ବର୍ଷ। ବାପାଙ୍କ ନାମ ହରିହର, ବୟସ 48 ଏବଂ ମାଆର ନାଁ ମଧୁ। ଆମ ଘର ଓଡ଼ିଶାର ଦେବଗଡ଼ ଜିଲ୍ଲାରେ। ଏହି କାହାଣୀଟି ମୋର ସେତେବେଳର, ଯେତେବେଳେ ମୋ ମାଆର ୟୁଟେରସ୍ ଅପରେସନ୍ ହୋଇଥିଲା। ଡାକ୍ତରଙ୍କ ଭୁଲ ଯୋଗୁଁ ମୋ ମାଆର ସାରା ଦେହ ପାରାଲାଇଜ୍ ହୋଇଗଲା। ବାପା ବହୁତ କାନ୍ଦୁଥିଲେ ମାଆର ଏଇ ଅବସ୍ଥା ପାଇଁ। ଆମେ ଡାକ୍ତରଙ୍କ ଉପରେ କୋର୍ଟରେ କେସ୍ କଲୁ ଏବଂ ଜିତିଗଲୁ। ମାଆକୁ ବହୁତ ଡାକ୍ତରଙ୍କୁ ଦେଖାଇଲା ପରେ ତା'ର ଟିକେ ସ୍ୱାସ୍ଥ୍ୟ ଭଲ ହେଲା, କିନ୍ତୁ ସେ ନିଜେ ଉଠି କିଛି କରିପାରେ ନାହିଁ। ଆମେ ତାଙ୍କ ପାଇଁ ଜଣେ ଚାକରାଣୀ ରଖିଥିଲୁ, ଯିଏକି ତାଙ୍କର ସବୁ କାମ କରେ। ମାଆକୁ ଗାଧେଇ ଦିଏ ଏବଂ ତା'ର ସବୁ ନିତ୍ୟ କାମ ସେ ବୁଝେ। ବେଳେବେଳେ ମୁଁ ଏବଂ ବାପା ବି ମାଆର ସେବା କରୁ। ମାଆର ଏଇଭଳି ଅବସ୍ଥା ପାଇଁ ବାପା ବହୁତ ହଇରାଣ ହୁଅନ୍ତି। ବାପାଙ୍କୁ ଅଫିସ୍ ଯିବାକୁ ପଡ଼େ, ଏପଟେ ଘର କଥା ବୁଝିବାକୁ ପଡ଼େ। ଗୋଟିଏ ବିବାହିତ ପୁରୁଷ ହେଉ କି ନାରୀ, ତା ଜୀବନରେ ଯଦି ଗେହିଁବାର ସୁଖ ସେ ନ ପାଏ, ତେବେ ଆହୁରି କଷ୍ଟ ପାଏ ଓ ଭାଙ୍ଗି ପଡ଼େ। ମୋ ବାପାଙ୍କର ପୁରା ଗେହିଁବା ଲାଇଫ୍ ପୁରା ଶେଷ ହୋଇଗଲାଣି, କାରଣ ଡାକ୍ତର ମନା କରିଥିଲେ ମାଆକୁ କୌଣସି ପ୍ରେସର ଦେବା ପାଇଁ। ଏମିତି ଭାବେ ଦିନ ବିତି ଚାଲିଲା। ମୁଁ ବଡ଼ ହୋଇଗଲି। ବାପା ମୋତେ କେତେବେଳେ ତାଙ୍କ ଛାତିରେ ଲଗେଇ ସାବାସ ଦିଅନ୍ତି। ପ୍ରଥମେ ପ୍ରଥମେ ମୋତେ ଭଲ ଲାଗୁନଥିଲା, କିନ୍ତୁ ପରେ ମୋତେ ଭଲ ଲାଗିଲା ଓ ମୁଁ ବି ଏସବୁକୁ ଏନ୍ଜୟ କରିବାକୁ ଲାଗିଲି। ବାପା ମୋତେ ଗେଲ କରିବା ବାହାନାରେ ତାଙ୍କ ଛାତିରେ ଲଗାନ୍ତି ଏବଂ ମୋ ନୂଆ ନୂଆ ଦୁଧକୁ ତାଙ୍କ ଛାତିରେ ଦାବି ଦିଅନ୍ତି। ବେଳେବେଳେ ମୋ ପଛରେ ଠିଆ ହୋଇ ତାଙ୍କ ଖଡ଼ା ବାଣ୍ଡକୁ ଆଣି ମୋ ଗାଣ୍ଡିରେ ଲଗେଇ ଦିଅନ୍ତି। ଯେତେବେଳେ ମୁଁ କୌଣସି କାମରେ ତାଙ୍କ ଆଗରେ ନଇଁ ପଡ଼େ, ସେ ମୋ ଛାତିକୁ ନଜର ଦିଅନ୍ତି। ବାପା ମୋତେ ତାଙ୍କ ଆଡ଼କୁ ଜୋର ଭିଡ଼ି ଧରନ୍ତି, ଯାହାଦ୍ୱାରା ମୋର କାଶ୍ମୀର ସେଉ ପରିକା ଦୁଧ ତାଙ୍କ ଛାତିରେ ଚାପି ହୋଇଯାଉଥାଏ। ତାଙ୍କର ହରକତ ମୋତେ ବହୁତ ମଜା ଲାଗେ, କିନ୍ତୁ ସେଇ ବୟସରେ ଯେତେ ଦୁଧ ନୂଆ ନୂଆ ହୋଇଥାଏ, ଯଦି କି ଜୋର ଚିପି ଦିଅନ୍ତା, ବହୁତ ଦରଜ ହୁଏ। ଏକଥା କେବଳ ଝିଅମାନେ ଜାଣିଥିବେ। ବେଳେବେଳେ ମୁଁ ଏକଥା ବି ଅନୁଭବ କରିଛି, ମୁଁ ଗାଧୋଇବା ସମୟରେ ବାପା ମୋତେ କବାଟ କଣା ବାଟ ଦେଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କୁ କେବେ ଏସବୁ କରିବାର ଧରିପାରେ ନାହିଁ। ବାପା ଯେତେବେଳେ ଏସବୁ କରନ୍ତି, ମୁଁ ଜାଣେନାହିଁ ମୋ ଭିତରେ କ'ଣ ହୁଏ। ମନା କରିବାକୁ ଚାହିଁଲେ ବି ମନା କରିପାରେ ନାହିଁ। କିନ୍ତୁ ପରେ ନିଜ ଉପରେ ଓ ବାପାଙ୍କ ଉପରେ ବହୁତ ରାଗ ଲାଗେ। ପୁଣି ମୁଁ ଗୋଟିଏ ଦିନ ଏସବୁ କଥା ମାଆକୁ କହିଲି, ମା, ବାପା ମୋତେ ବହୁତ ଖରାପ ନଜରରେ ଦେଖୁଛନ୍ତି, ମୋତେ ଏସବୁ ଭଲ ଲାଗୁନାହିଁ। ମା କହିଲା, ଦେଖ ଝିଅ, ତାଙ୍କୁ ଖରାପ ଭାବେ ନାହିଁ। ସେ ଆମ ପାଇଁ କେତେ କଷ୍ଟ ପାଉଛନ୍ତି। ଯଦି ସେ ଦ୍ୱିତୀୟ ବିବାହ କରନ୍ତେ, ତୁ କେଉଁଠି ରହିବୁ ଓ ମୁଁ କେଉଁଠି ରହିବି? ତାଙ୍କ ମନ ବି ଆହୁରି ଅସ୍ଥିର ହୋଇଯିବ। କିନ୍ତୁ ମୁଁ ତାଙ୍କର ଇଚ୍ଛା ପୂରଣ କରିପାରୁନାହିଁ। ତୋ ବାହାଘର ଶୀଘ୍ର କରିଦେଲେ ତୁ ତୋ ଶାଶୁଘରକୁ ଚାଲିଯିବୁ, ମୋ ଏଇ ପ୍ରାର୍ଥନା। କିନ୍ତୁ ତୁ ଏମିତି କିଛି କରେ ନାହିଁ ଯେଉଁଥିରେ କି ତୁ ବଦନାମ ହେବୁ। ମୋ ମା କଥା ମାନି ମୋ ବାପାଙ୍କ ଛୁଆଁର ମଜାକୁ ମୁଁ ଚୁପଚାପ ଚାପିନେଲି। ସେ ମୋତେ ତାଙ୍କ କୋଳରେ ବସାନ୍ତି। ତାଙ୍କ ଟେଙ୍ଗିଥିବା ବାଣ୍ଡ ଯେତେବେଳେ ମୋ ଗାଣ୍ଡିକୁ ଟଚ୍ କରେ, ମୋତେ ବହୁତ ମଜା ଲାଗେ। ସେ କଥା ଛଳରେ ମୋ ଛାତିକୁ ଟଚ୍ କରନ୍ତି। ମୋ ଶରୀରରେ ସେତେବେଳେ ବିଦ୍ୟୁତ୍ ଖେଳିଯାଏ। ମୁଁ ବେଳେବେଳେ ତାଙ୍କ ବାଣ୍ଡକୁ ଟଚ୍ କରି ଆଣି ଅଜଣା ଭାବେ। ବାପା ଯେତେବେଳେ ଟଏଲେଟରୁ ବାହାରିବା ବେଳେ ଲଙ୍ଗଳା ଥାଆନ୍ତି, ତାଙ୍କୁ ଦେଖି ମୁଁ ଲୁଚି ପଳାଏ। କିନ୍ତୁ ବାପାଙ୍କ ବାଣ୍ଡ ସବୁବେଳେ ମୋ ଆଖିରେ ରହିଯାଏ। ମା ପ୍ରାୟ ସମୟ ଶୋଇ ରୁହେ, ନଚେତ୍ ଟିଭି ଦେଖେ, ଯାହାର ଫାଇଦା ଆମେ ବାପା ଝିଅ ଉଠାଉ। ସମୟ ବିତି ଚାଲିଥାଏ। ୟା ଭିତରେ ମୁଁ 18 ବର୍ଷରେ ପାଦ ଦେଲି। ସେଦିନ ମୋର 18ତମ ଜନ୍ମଦିନ ଥିଲା। ବାପା ମୋତେ କହିଥିଲେ ସେଦିନ ଗ୍ରାଣ୍ଡ ପାର୍ଟି ଦେବେ ବୋଲି। ସେଦିନ ମୋ ସହ ଯାହା ହେଲା, ମୋ ଜୀବନ ବଦଳିଗଲା। ମୁଁ ଚାତକ ପରି ବାପାଙ୍କୁ ଅପେକ୍ଷା କରି ରହିଥିଲି। ଠିକ୍ 8ଟାରେ ଡୋର୍ ବେଲ୍ ବାଜିଲା। ମୁଁ ଯେତେବେଳେ କବାଟ ଖୋଲିଲି, ବାପା ମୋତେ ତାଙ୍କ ଆଡ଼କୁ ଭିଡ଼ି ଦେଇ ତାଙ୍କ ଛାତିରେ ଚାପି ଧରିଲେ। ବାପାଙ୍କୁ ଟିକେ ରୁଷିଲା ପରିକା କହିଲି, ଆଜି କ'ଣ ପାଇଁ ଏତେ ଡେରି କଲ? ମୁଁ ତୁମ ସହ ଆଉ କଥା ହେବିନି। ବାପା ମୋ ଗାଣ୍ଡିକୁ ଥାପଡ଼ ଦେଇ କହିଲେ, ଆରେ ମୋ ସୁନା ଝିଅ, ଆଜି ରୁଷିଛୁ? ଠିକ୍ ଅଛି, ଏବେ ତୋର ରାଗ ଶାନ୍ତ କରୁଛି। ବାପାଙ୍କ ହାତରେ ଯେଉଁ ପଲିଥିନ୍ ବ୍ୟାଗ୍ ଥିଲା, ତାକୁ ଦେଖେଇ ମୋତେ କହିଲେ, ଏ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ମୁଁ ବାପାଙ୍କୁ ଜୋରେ କୁଣ୍ଢେଇ ତାଙ୍କୁ ଗୋଟେ ଚୁମା ଦେଇ କହିଲି, ମୋ ବାପା କେତେ ଭଲ। ମୁଁ ବ୍ୟାଗ୍ ଖୋଲି ଦେଖିବାକୁ ଯାଉଥିଲି, ବାପା କହିଲେ, ଏସବୁ ଖୋଲେ ନାହିଁ। ଏସବୁ ଭିତରେ ତୋର ଡ୍ରେସ୍ ଅଛି। ୟାକୁ ପିନ୍ଧି ତୁ ତୋ ଜନ୍ମଦିନରେ କେକ୍ କାଟିବୁ। ଏଇଟା ତୋ ଜନ୍ମଦିନର ଉପହାର, କିନ୍ତୁ ମାଆକୁ କହିବୁ ନାହିଁ କି ମୁଁ ତୋ ପାଇଁ ଆଣିଛି ବୋଲି। ମୁଁ ବାପାଙ୍କୁ କହିଲି, ବାପା କ'ଣ, ମୁଁ କହିଲି, ବାପା, କ'ଣ ଖାଲି ଡ୍ରେସ୍, ଆଉ କିଛି ନାହିଁ? ମୋ ଜନ୍ମଦିନରେ ମୋ ପାଇଁ କେତେ ଭଲ ଭଲ ଖେଳନା ଦେଉଥିଲ ପିଲାବେଳେ। ମୋର ସବୁ ଜନ୍ମଦିନରେ ମୋ ପାଇଁ ତୁମେ ଭଲ ଭଲ ଖେଳଣା କିଣି ଦେଉଥିଲ।
ଭଲ ଭଲ ଖେଳଣା କିଣି ଦେଉଥିଲ ପିଲାବେଳେ, ହେଲେ ଏଇ ସମୟରେ କିଛି ନାହିଁ। ବର୍ଷେ ହେଲା ତୁମେ ମୋତେ ଆଉ ଭଲ ଗିଫ୍ଟ ଦେଉନାହଁ। ବାପା କହିଲେ, ହଉ ଠିକ୍ ଅଛି, କାଲି ତୋ ପାଇଁ ଭଲ ଖେଳଣା ଆଣିଦେବି। ସେଠୁ ମୁଁ ବାପାଙ୍କୁ ପଚାରିଲି, କେଉଁ ଖେଳଣା ଦେବ କୁହ? ମୁଁ କହିଲି, ମୁଁ 18 ବର୍ଷ ହେଲିଣି, ଆଉ ମୁଁ ଛୋଟ ପିଲାଙ୍କ ଖେଳଣା ଖେଳିବା ଦରକାର ନାହିଁ। ବଡ଼ ପିଲାଙ୍କ କ'ଣ ଗୋଟେ ଖେଳଣା ଆଣିଦେବ। ବାପାଙ୍କ ଜଙ୍ଘ ମୋ ଜଙ୍ଘ ଚିପକେଇଥିଲା। ମୋ ବିଆ ବାପାଙ୍କ ବାଣ୍ଡରେ ବାଜୁଥିଲା। ବାପା ମୋ ଆଖିରେ ଆଖି ମିଶାଇ କହିଲେ, ତୁ ବ୍ୟସ୍ତ କାହିଁ ହେଉଛୁ? ମୁଁ ଦେବି ନା ତୋତେ। ଏବେ 8ଟା ବାଜିଲାଣି, ଶୀଘ୍ର ରୋଷେଇ ସାରେ, 10ଟାରେ କେକ୍ କାଟିବା। ମୁଁ କିଚେନ୍ ରୁମ୍କୁ ଚାଲିଗଲି। 10 ମିନିଟ୍ ପରେ ବାପା ଆସିଲେ କିଚେନ୍କୁ। ମୋ ପଛରେ ଲାଗି ଠିଆ ହୋଇଗଲେ। ମୁଁ ଟିକେ ନଇଁକି ପରିବା କାଟୁଥିଲି। ମୋ ଗାଣ୍ଡି ଟେକି ହୋଇଥିଲା। ମୋ ବାପାଙ୍କ ବାଣ୍ଡକୁ ମୋ ଗାଣ୍ଡିରେ ଅନୁଭବ କରୁଥିଲି। ଏହା ପ୍ରଥମ ଥର ନଥିଲା, ଏମିତି ଆଗରୁ ହୁଏ। ଯେତେବେଳେ ମୋତେ ଲାଗିଲା ବାପା କିଚେନ୍କୁ ଆସିଛନ୍ତି, ମୁଁ ଜାଣିଶୁଣି ମୋ ଗାଣ୍ଡିକୁ ଟେକିଦେଲି, କାରଣ ବାପାଙ୍କ ବାଣ୍ଡ ଯେମିତି ଭଲ ଭାବେ ମୋ ଗାଣ୍ଡିକୁ ଟଚ୍ କରିବ। ମୋତେ ବି ବାପାଙ୍କ ବାଣ୍ଡ, ଯାହାକି ରୁଟି ବେଲଣା କାଠି ପରି ମୋଟା ଥିଲା, ବହୁତ ମଜା ଦିଏ। ବାପା ତାଙ୍କ ବାଣ୍ଡକୁ ମୋ ଗାଣ୍ଡିରେ ଲଗେଇ କହିଲେ, ମୁଁ ବାଥରୁମ୍ ଯାଉଛି, ଖାଇବା ବାଢ଼ିଦେବ। ମୁଁ ଦେଖିଲି କି ବାପାଙ୍କ ହାତରେ ଟାୱେଲ୍ ଓ ସାବୁନ ଥିଲା ଏବଂ ଗୋଟେ ଡବା ବି ଥିଲା। ଗଲାବେଳେ ବାପା କହିଲେ, ଖାଇବା ଆରାମରେ କର, ମୋ ବାଥରୁମ୍ରେ ଟିକେ ଲେଟ୍ ହେବ କହି ବାପା ଚାଲିଗଲେ। 30 ମିନିଟ୍ ପରେ ବାପା ବାହାରକୁ ଆସିଲେ ଏବଂ କହିଲେ, ଶୀଘ୍ର ଗାଧୋଇ ପଡ଼େ, ତୋ ପାଇଁ ନୂଆ ଡ୍ରେସ୍ ପିନ୍ଧି ଆସିବୁ। ମୁଁ ଭିତରକୁ ଯାଇ ପ୍ରଥମେ ବ୍ୟାଗ୍ ଦେଖିଲି, ଯାହାକି ଦେଖି ମୋତେ ଲାଜ ଲାଗିଲା ଏବଂ ବାପାଙ୍କ ଉପରେ ଖୁସି ଲାଗିଲା। ସେଥିରେ ଗୋଟିଏ ମିନି ସ୍କର୍ଟ ଏବଂ ହଳଦିଆ ରଙ୍ଗର ବ୍ରା ଓ ପ୍ୟାଣ୍ଟି ଥିଲା। ମୁଁ ଯେତେବେଳେ ସାୱାର ପାଖକୁ ଗଲି, ସେ ଡବା ଉପରେ ମୋର ନଜର ପଡ଼ିଲା। ଉତ୍ସୁକତାର ସହ ଉଠେଇ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେଠି ବାଳ ସଫା କରିବାର କ୍ରିମ୍ ଥିଲା, ସେଇଟାକୁ ଅଧା ଖୋଲା ଥିଲା। ମୁଁ ଜାଣିପାରିଲି ବାପା ତାଙ୍କ ପେଳକୁ ପୁରା ସଫା କରି ଚିକିଣିଆ କରିଦେଇଛନ୍ତି। ମୁଁ ବୁଝିଗଲି କି ବାପା କ'ଣ ପାଇଁ କହିଲେ ଡେରି ହେବ ବୋଲି। ମୋ ବିଆରେ ବି ଘନ ବାଳ ଉଠିଥିଲା, କାରଣ କେବେ ସଫା କରିନଥିଲି। ମୁଁ ଭାବିଲି ମୁଁ ବି ସଫା କରିଦେବି ମୋ ବିଆ ବାଳକୁ। ଯେତେବେଳେ ସବୁ ବାଳ ମୋ ବିଆରୁ ସଫା ହୋଇଗଲା, ମୋ ବିଆ ହସି ଉଠିଲା। ବିଆ ପୁରା ପାଉରୁଟି ପରିକା ଫୁଲି ଫୁଲି ଦେଖାଯାଉଥିଲା। ଯାହା ଆଗରୁ ବାଳ ଥିବା ଯୋଗୁଁ ଦେଖିପାରୁନଥିଲି। ମୁଁ ଗାଧୋଇ ଆସି ଡ୍ରେସ୍ ପିନ୍ଧିଲି। ଦେଖିଲି କି ପ୍ୟାଣ୍ଟଟି ବହୁତ ଛୋଟ ଥିଲା, ଯାହାଦ୍ୱାରା ଗାଣ୍ଡିର କିଛି ଭାଗ ଦିଶୁଥିଲା। ବାପା ପ୍ରଥମ ଥର ପାଇଁ ଆଣିଛନ୍ତି, ତେଣୁ ସାଇଜ୍ ଜାଣିପାରି ନାହାନ୍ତି। ତାପରେ ମିନି ସ୍କର୍ଟ ପିନ୍ଧିଲି ଏବଂ ସାର୍ଟ ପିନ୍ଧିଲି। ସାର୍ଟ ପ୍ରେସ୍ ବାଲା ବୋତାମ ଥିଲା, ତେଣୁ ପିନ୍ଧିବାରେ ସୁବିଧା ହେଲା। ବାପାଙ୍କ ପାଟି ମୋତେ ଶୁଭିଲା, ମିତା, କେତେ ଡେରି କରୁଛୁ? ମୁଁ ଭିତରେ ଥାଇ କହିଲି, ସରିଗଲା ବାପା, ଯାଉଛି। ବାପା କହିଲେ, ଠିକ୍ ଅଛି, ତୁ ଉପର ରୁମ୍କୁ ଚାଲିଯା, ତୋ କେକ୍ ସେଇଠି ଅଛି। ମୁଁ ତୋ ମାଆକୁ ନିଦ ବଟିକା ଖୁଆଇ ଯାଉଛି। ସେଠିକା ବଲ୍ବ ଅଫ୍ ଥିଲା, ବାସ୍ ଗୋଟେ ମହମବତୀ ଜଳୁଥିଲା। ମୁଁ ଭାବିଲି ଏହି ରୁମ୍ରେ ବିଦ୍ୟୁତ ସଂଯୋଗ କିଛି ଖରାପ ଅଛି ବୋଧେ, ତେଣୁ ବାପା ମହମବତୀ ଲଗାଇଛନ୍ତି। ଆଲୋକ ଏତେ କମ୍ ଥିଲା ଯେ କିଛି ବି କ୍ଲିଅର ଦେଖାଯାଉନଥିଲା। ବାପା ସବୁ ପ୍ରସ୍ତୁତ କରି ରଖିଥିଲେ। ଟେବୁଲ ଉପରେ 18 କ୍ୟାଣ୍ଡେଲ ସଜା ହୋଇଥିଲା। ବାପା ଭିତରକୁ ଆସିଲେ। ବାପାଙ୍କ ଦେହ ଖାଲି ଥିଲା, ମାନେ ସେ ଉପରେ ସାର୍ଟ ପିନ୍ଧିନଥିଲେ, ଖାଲି ଗୋଟେ ଗାମୁଛା ପିନ୍ଧିଥିଲେ, ତାହାର ସାମ୍ନାରେ କିଛି ଭାଗ ଉଠିକି ଥିଲା। ମୁଁ ବୁଝିଗଲି ବାପାଙ୍କ ପ୍ୟାରାଭରା ବାଣ୍ଡ ପାଇଁ ଗାମୁଛା ତମ୍ବୁ ହୋଇଯାଇଛି। ବାପା ମୋତେ ଏକ ଅଜବ ନଜରରେ ଦେଖୁଥିଲେ। ମୋ ପାଖକୁ ଆସି କହିଲି, ଓ ଗଡ୍, ମୋ ଝିଅ ମିତା ଦୁନିଆରେ ସବୁଠୁ ସୁନ୍ଦର ଝିଅ। ମୋ ବାପାଙ୍କୁ କୁଣ୍ଢେଇ କହିଲେ, ମୋ ବାପା ବି ସବୁଠୁ ଭଲ ବାପା। ବାପାଙ୍କ ହାତ ଯେଉଁଠିକି ଯିବାର ଥିଲା ଯାଇ ସାରିଥିଲା। ବାପା ତାଙ୍କ ହାତରେ ମୋ ଟାଇଟ୍ ଦୁଧକୁ ଚିପିବାରେ ଲାଗିଲେ। ମୋ ମୁହଁରୁ ଆଁ, ଉଃ, ଆଃ, ଓ ଏହିସବୁ ଚିତ୍କାର ବାହାରି ଆସିଲା। ବାପା ଏହାକୁ ଶୁଣିପାରୁଥିଲେ। ସେ ମନେ ମନେ ବହୁତ ଖୁସି ହୋଇଗଲେ, କାରଣ ମୁଁ ବି ଉତ୍ତେଜିତ ହୋଇସାରିଥିଲି। କିନ୍ତୁ ବାପା ଏଥର ସବୁ ସୀମା ପାର କରି ତଳୁ ଆଡ଼ୁ ମୋ ମିନି ସ୍କର୍ଟ ଭିତରେ ହାତ ପୂରେଇ ଦେଲେ। ଯେମିତି ତାଙ୍କ ହାତ ପ୍ୟାଣ୍ଟି ଖୋଲା ଭାଗ ଉପରେ ଯାଇଛି, ମୁଁ ଶିହରି ଉଠିଲି। ବାପାଙ୍କ ବାଣ୍ଡ ମୋ ଗାଣ୍ଡି ଉପରେ ଦୁଷ୍ଟାମି ଆରମ୍ଭ କରିଦେଇଥିଲା। ବାପା ପ୍ୟାଣ୍ଟିର ଇଲାଷ୍ଟିକ୍ ଉପରକୁ କରିବା ପାଇଁ ଚେଷ୍ଟା କଲେ ଏବଂ କହିଲେ, ଆରେ ଇଏ ତ ଛୋଟ ପଡ଼ିଗଲା, ତୁ କହିଲୁନି କାହିଁକି ଛୋଟ ଥିଲା ବୋଲି? ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ, ତୁ ତାକୁ ଖୋଲିଦେ, କାଲି ଚେଞ୍ଜ କରିଦେବା। ମୁଁ ଶିହରଣରେ କହିଲି, ଓ ବାପା, କାଲି ଖୋଲିଦେବି। ବାପା ପ୍ୟାଣ୍ଟି ଭିତରକୁ ଆଙ୍ଗୁଠିକୁ ଦାବି କହିଲେ, ନାଇଁ ନାଇଁ, ଯଦି କିଛି ଲାଗିଯିବ ଖରାପ ହୋଇଯିବ। ବାପା ଅନେକ ଥର ଡ୍ରେସ୍ ଭିତରୁ ଗାଣ୍ଡି ଉପରେ ହାତ ବୁଲେଇ ଆଙ୍ଗୁଠିକୁ ଦାବି ନିଅନ୍ତି। ସେଦିନ ପ୍ରଥମ ଥର ପାଇଁ ଗାଣ୍ଡି ଭିତରେ ଗାଣ୍ଡି ଭିତରେ କରିଥିଲେ। ମୋ ଗାଣ୍ଡିରେ କମ୍ପନ ଖେଳିଗଲା। ବାପା ପୁଣି ଥରେ ମୋତେ ପ୍ୟାଣ୍ଟଟି ଖୋଲିବା ପାଇଁ କହିଲେ। ମୁଁ ପ୍ୟାଣ୍ଟଟିକୁ ଖୋଲିଦେଲି। ବାପା ତାକୁ ନେଇ ଦେଖିଲେ ବିଆ ପାଖ କପଡ଼ା ଟିକେ ଓଦା ହୋଇଯାଇଛି। ସେ ପ୍ୟାଣ୍ଟଟିକୁ ନାକ ପାଖକୁ ନେଇ ଶୁଙ୍ଘିବାକୁ ଲାଗିଲେ ଏବଂ କହିଲେ, ଏ କେମିତିକା ଓଦା ହେଲା ଝିଅ? ମୁଁ ଲାଜରେ ନାଲି ପଡ଼ିଗଲି, ଯାହାକୁ ଦେଖି ବାପା ହସିଲେ। ମୋତେ ଟେବୁଲ ପାଖରେ ଠିଆ କରି ମୋ ପଛରେ ସେ ଠିଆ ହୋଇ କହିଲେ, କ୍ୟାଣ୍ଡେଲ ଜଳା। ମୁଁ ନଇଁ ପଡ଼ି ଗୋଟିଏ କରି କ୍ୟାଣ୍ଡେଲ ଲଗାଇଲି। ବାପା ଏସବୁକୁ ଅପେକ୍ଷା କରିଥିଲେ। ମୁଁ ଯେମିତି ନଇଁଛି, ମୋ ମିନିସ୍କର୍ଟ ଉପରକୁ ଟେକି ହୋଇଗଲା ଏବଂ ପୁରା ଲଙ୍ଗଳା ଗାଣ୍ଡି ବାପାଙ୍କ ସାମ୍ନାରେ ଥିଲା। ଭିତରେ ମୁଁ କିଛି ପିନ୍ଧି ନଥିଲି। ବାପା ବାଣ୍ଡ ଓ ମୋ ବିଆ ଭିତରେ କେବଳ ଗୋଟିଏ ପତଳା ଗାମୁଛା ପରି ପାଚିରି ହୋଇଥିଲା। ମୋତେ ଲାଗିଲା କି କିଛି ରସ ମୋ ବିଆରୁ ବାହାରୁଛି। ମୋ ହାତ ଥରୁଥାଏ, କିନ୍ତୁ ନିଜକୁ ସମ୍ଭାଳି ମୁଁ କ୍ୟାଣ୍ଡେଲ ଜଳାଉଥିଲି। 18ଟା କ୍ୟାଣ୍ଡେଲ ଜଳାଇବାରୁ କିଛି ଆଲୋକ ଚାରିଆଡ଼େ ଖେଳିଗଲା। ବାପା ମୋତେ ଛୁରୀ ଦେଇ କହିଲେ, ମିତା, ତୁ ଆଉ କିଛି ସମୟ ଭିତରେ 18 ବର୍ଷର ଯବାନ ହୋଇଯିବୁ। ଚାଲ, ଏବେ ଜୋରରେ ଫୁଙ୍କି କ୍ୟାଣ୍ଡେଲ ଲିଭେଇ ଦେ। ଯେତେବେଳେ ବାପା କହିଲେ ଫୁଙ୍କି କ୍ୟାଣ୍ଡେଲ ଲିଭେଇବା ପାଇଁ, ମୋତେ ପୁଣି ଥରେ ନଇଁବା ପାଇଁ ପଡ଼ିଲା। ମୋର ପ୍ରତିଟି ଲୋମ ଶିହରି ଉଠୁଥିଲା। ମୁଁ ଜାଣିପାରୁଥିଲି ଯେ ଆଗକୁ କ'ଣ ହେବ। ଇଚ୍ଛା ହେଉଥିଲା କି ସେଇଠୁ ଦୌଡ଼ି ପଳାଇବାକୁ, କିନ୍ତୁ ପାଦ ହଲୁନଥିଲା। ମୁଁ ଏଥର ମୋ ପାଦକୁ ଟିକେ ଫାଙ୍କା କରି ନଇଁଲି। ଏହାଦ୍ୱାରା ମୋ ବାପାଙ୍କୁ ପୁରା ଜାଗା ଦେବାକୁ ଚାହୁଁଥିଲି। ବାପା ତ ଛୋଟ ଛୁଆ ନୁହେଁ, ତେଣୁ ସେ ସବୁ ବୁଝିପାରୁଥିଲେ ମୁଁ କ'ଣ ଚାହୁଁଛି। ବାପା ତାଙ୍କର ଠିଆ ବାଣ୍ଡକୁ ତଳକୁ ନୁଆଁଇ ମୋ ବିଆରେ ତାଙ୍କ ବାଣ୍ଡକୁ ଲଗାଇ କହିଲେ, ଧୀରେ ଧୀରେ ଗୋଟି ଗୋଟି କରି କ୍ୟାଣ୍ଡେଲ ଲିଭା। ମୁଁ ଗୋଟି ଗୋଟି କରି କ୍ୟାଣ୍ଡେଲକୁ ଫୁଙ୍କିବାକୁ ଲାଗିଲି। ଆଉ ଏପଟେ ବାପାଙ୍କ ଗାମୁଛା, ଯାହାକି ବାପାଙ୍କ ବାଣ୍ଡ ଓ ମୋ ବିଆ ଭିତରେ ପାଚିରି ହୋଇଥିଲା, ବାପା ତାକୁ ଧୀରେ ଧୀରେ ହଟେଇବାରେ ଲାଗିଲେ। ମୋର ନିଶ୍ୱାସ ଅଟକି ଯାଉଥିଲା। ମୋ ଧ୍ୟାନ ଯେମିତି ସେ ପ୍ରତି ନ ଯିବ, ସେଥିପାଇଁ ବାପା ମୋତେ ବାରମ୍ବାର କହୁଥିଲେ, ଠିକ୍ ଅଛି, ଜୋର ଫୁଙ୍କି। ଆଉ ଧୀରେ କପଡ଼ା ହଟେଇ ଚାଲିଥାନ୍ତି। ମୁଁ ସେତେବେଳେ ଅନୁଭବ କଲି ଯେ ମୋ ବିଆରେ ଗୋଟିଏ ଗରମ ଲୁହା ଛଡ଼ ଟଚ୍ କରୁଛି। ମୋ ବିଆ ଭିତରଟା ସଲସଲ ହେବାକୁ ଲାଗିଲା। ବାପା ବାଣ୍ଡକୁ ବିଆ ଉପରେ ଆଡ଼ଜଷ୍ଟ କରି କହିଲେ, କ'ଣ ହେଲା ମିତା, ଲିଭାନା? ମୋର ତ ନିଶ୍ୱାସ ଅଟକିଗଲା। ମୁଁ ଟିକେ ଆଶ୍ୱସ୍ତି ହୋଇ ବାଣ୍ଡରୁ ବିଆକୁ ଠେଲି ଦେଇ କହିଲି, ନାଇଁ ବାପା, ମୁଁ ଲିଭେଇ ପାରିବି ନାହିଁ। ବାପା କହିଲେ, ଆଚ୍ଛା ହଉ, ମୁଁ ଲିଭେଇ ଦେଉଛି। ବାପା ମୋ ବିଆ ପାଖ ଜଙ୍ଘ ଭିତରେ ପାଖରେ ହାତ ରଖି ମୋ ଉପରେ ନଇଁ ପଡ଼ିଲେ ଏବଂ କ୍ୟାଣ୍ଡେଲ ସବୁ ଫୁଙ୍କିବାକୁ ଲାଗିଲେ। ମୋ ଛାତି ଭିତରଟା ଖାଲି ଧକ୍ ଧକ୍ ହେଉଥିଲା। ମୁଁ ଅନୁଭବ କଲି ଯେ ବାପାଙ୍କ ବାଣ୍ଡ ମୋ ବିଆ ମୁହଁକୁ ଆସିଗଲାଣି। ମୋତେ ଲାଗିଲା କି ମୋ ବିଆର ମୁହଁ ଖୋଲା ଅଛି। ମୁଁ ମୋ ନିଜକୁ ବାହାର କରିବା ପାଇଁ ଚେଷ୍ଟା କଲି। ବାପା ବି ଆଜି ସବୁ ସୀମା ଟପି ସାରିଲେଣି। ମୋତେ ଲାଗିଲା କି ଯଦି ମୁଁ ତାଙ୍କୁ ଏବେ ରୋକିବି ନାହିଁ, ତାହେଲେ କଥା ଆଗକୁ ବଢ଼ିଯିବ। ମାନେ ଆଜି ମୋ ଗିହାଁ ଖାଇବା ନିଶ୍ଚିତ ହୋଇଯିବ। ମୁଁ ଏବେ ଗିହାଁ ଖାଇବା ପାଇଁ ଇଚ୍ଛା ନଥିଲା। କମ୍ ସେ କମ୍ ବାହାଘର ପର୍ଯ୍ୟନ୍ତ କୁଆଁରୀ ରହିବାକୁ ଚାହୁଁଥିଲି। କିନ୍ତୁ ମୋ ଦେହ ମୋ ସାଥ ଦେଉନଥିଲା। ମୋ ବିଆରୁ ପାଣି ବାହାରିବାକୁ ଲାଗିଲା। ମନ ମୋତେ ରୋକିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦେହ ଆଉ କିଛି ଚାହୁଁଥିଲା। ମନ ହେଉଥିଲା ଯେ ଜୋର ଚିଲେଇକି ମାଆକୁ ଡାକିବା ପାଇଁ, କିନ୍ତୁ ମୁହଁରୁ କିଛି ବାହାରୁ ନଥିଲା। ମୋ ହାଲତ ବିଗଡ଼ିବାରେ ଲାଗିଲାଣି। ବାପା ସେହି ସମୟରେ ମୋ ଜନ୍ମଦିନର କ୍ୟାଣ୍ଡେଲ ସବୁ ଲିଭେଇ ଦେଲେ, କିନ୍ତୁ ମୋ କୁଆଁରୀ ବିଆରେ ନିଆଁ ଲଗେଇ ଦେଲେ। ବାପା ଠିଆ ହେଇକି ତାଙ୍କ କପଡ଼ା ଠିକ୍ କରି କହିଲେ। ବାପା କେକ୍ କାଟି ସାରିବା କହିଲା ପରେ ମୁଁ କେକ୍ କାଟିବା ଆରମ୍ଭ କଲି ଏବଂ କେକ୍ କାଟି ସାରିଲା ପରେ ବାପା ମୋତେ ଧୀରେ ଧୀରେ କରି ଗେହିଁବାକୁ ଲାଗିଲେ, ଯାହାକି ମୁଁ ପରବର୍ତ୍ତୀ ପାର୍ଟରେ କହିବି।